ରାଗ ରାଗ ଖାଇବା ପାଇଁ ମଜା ଆସିଯାଇଥାଏ ଗ୍ରୀନ୍ ଚଟଣି ସହିତ। ନମସ୍କାର, ଆପଣ ସମସ୍ତଙ୍କୁ ଡାଲିନି.କମ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ପନିର ଟିକାର ରେସିପି ଅପଲୋଡ଼ ହେଇଛି, ଲିଙ୍କ୍ ପାଇଯିବେ ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି। ମୋର ତ ମସରୁମ୍ ଅଲ୍ ଟାଇମ୍ ଫେଭରେଟ୍, ମୁଁ ଯାଉଛି ୟାକୁ ଖୁବ୍ ମଜା ନେବି। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ୟାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି 250 ଗ୍ରାମର ଫ୍ରେଶ୍ ବଟନ୍ ମସରୁମ୍, ଯାହାକୁ 3-4 ଥର ପାଇଁ ପାଣିରେ ଭଲ ଭାବରେ ଧୋଇ ନେଲା ପରେ ଏମିତିଆ କଟନ୍ କପଡ଼ା ସାହାଯ୍ୟରେ ହାଲକା ସେ ଥାପି ଥାପି ତାକୁ ପୋଛି ନେଉଛି, ଯେଉଁଟାକି ଏ ଷ୍ଟେପ୍ ନିହାତି କରିବା ଦରକାର। ମସରୁମ୍କୁ ଭଲସେ ପୋଛିକି ପୁରା ଶୁଖା କରିନେବେ ଆଉ ତାପରେ ଏମିତି ତାର ନାଡ଼କୁ କାଢ଼ି ନେବେ, ଯେଉଁଟା କାଢ଼ିବା ବହୁତ ସହଜ। ହାତ ସାହାଯ୍ୟରେ ନହେଲେ ତ ଛୁରୀ ସାହାଯ୍ୟରେ ବି କାଟିପାରିବେ। ଆକୁ କାଟିବା ଦ୍ୱାରା ବହୁତ ଭଲ ଭାବରେ ଆମେ ସହଜରେ ମସରୁମ୍ ଟିକ୍କାର ଡିଜାଇନ୍ ଦେଇପାରିବା। ଆଉ ତା ସହିତ ଏ ନାଡ଼ ଯେଉଁଟା ବଳି ଯାଇଛି, ତାକୁ ଆପଣ ଯେକୌଣସି ଭଜା ନହେଲେ ତରକାରୀରେ ବି ୟୁଜ୍ କରିପାରିବେ। ତା ସହିତ ଏଠି ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ନାଲି ଟମାଟୋ, ଯେଉଁଟାକି ଟାଣ ରହିବା ନିହାତି ଦରକାର। ଆଉ ତା ସହିତ ଏଠି ମୁଁ ତାର ମଞ୍ଜିକୁ ସବୁ କାଢ଼ି ନେଇଛି, ଏମିତି ଚାରିକଣିଆ ବଡ଼ ଆକାର କାଟି ରଖିଛି। ସେ ସମାନ ସାଇଜ୍ର ମଧ୍ୟ କାଟି ନେଇଛି କ୍ୟାପ୍ସିକମ୍କୁ ଚାରିକଣିଆ ବଡ଼ ଆକାରର। ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟି ନେଲା ପରେ ଚାରି ଖଣ୍ଡ କରିକି ତାର ପାଖୁଡ଼ାକୁ ଏମିତି ଖୋଲି ରଖିଛି। 7-8 କୋଲା ରସୁଣ ସହିତ ଛେଚି ନେଇଛି 1 ଇଞ୍ଚ ଅଦାକୁ ଖଦଡ଼ା କରିକି। ଏଥିରେ ରସୁଣର ପରିମାଣ ଟିକେ ଅଧିକା ରହିଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଟେଷ୍ଟ ମଧ୍ୟ। ତା ସହିତ ନେଇଯାଇଛି ଲେମ୍ବୁ, ବେସନ, ଦହି, ଚାଟ୍ ମସଲା, ଗରମ ମସଲା, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଯେଉଁଟାକି ରାଗ କମ୍ ରହିବା ସହିତ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ସୋରିଷ ତେଲ, ବିଶେଷ କରି ଯେକୌଣସି ଟିକ୍କା ରେସିପିରେ ବହୁତ ବଢ଼ିଆ ଅଥେଣ୍ଟିକ୍ ଟେଷ୍ଟ ଆଉ ଫ୍ଲେଭର୍ ଦେଇଥାଏ। ନହେଲେ ଜାଗାରେ ନେଇପାରିବେ ଅନ୍ୟ କୌଣସି ଖାଇବା ତେଲକୁ ମଧ୍ୟ। ତା ସହିତ ନେଇଯାଇଛି ବଟର୍ ଆଉ କିଛି ଲୁଣ। ତ ପ୍ରଥମେ ଗୋଟେ ବୋଉଲ୍ କିମ୍ବା 125 ଗ୍ରାମର ଦହି ସହିତ ଭରିକି ଦେଇଦେଇଛି 2 ବଡ଼ ଚାମଚ ବେସନକୁ। ବେସନ ଦେବା ଦ୍ୱାରା ମସରୁମ୍ ଉପରେ ଗୋଟେ ବଢ଼ିଆ କୋଟିଂ ହେଇକି ରହିଥାଏ। ତା ସହିତ ଅଧା ବଡ଼ ଚାମଚ ଦେଇଦେଇଛି କାଶ୍ମୀରୀ ଲଙ୍କାଗୁଣ୍ଡ, ଗରମ ମସଲା ଅଧା ବଡ଼ ଚାମଚ, ଚାଟ୍ ମସଲା ଅଧା ବଡ଼ ଚାମଚ, କେବଳ 1ରୁ 2 ଚିମୁଟା ହଳଦୀ ଗୁଣ୍ଡ, ବେଶୀ ବି ଦେବେନି। ଆଉ ଅଳ୍ପ ଟିକେ ଦେଇଦେବେ ଲୁଣ, ଯେତିକି ଆପଣଙ୍କର ସ୍ୱାଦ ଅନୁସାରେ ଦେବା କଥା ତାଠୁ ଟିକେ କମ୍ କରିକି ଦେଇଥିବେ, ବିଶେଷ କରି ମସରୁମ୍ରେ, କାରଣ ମସରୁମ୍ରେ ଟିକେ ପାଣି ବାହାରିଥାଏ, ଭାଜିବା ସମୟରେ କିମ୍ବା ରାନ୍ଧିବା ସମୟରେ ନରମ ହେଇଯାଏ। ଅଧିକା ଦେଇ ଦେଇଥିଲେ ପୁଣି ଲୁଣିଆ ହେଇଯାଇଥାଏ। ଆଉ ଏମିତିଆ ବି ଆମେ ଆକୁ ଗୋଟେ ଚଟଣିରେ ଖାଇବା, ସେଥିରେ ବି ଲୁଣ ରହିଛି। ତା ସହିତ ଏଠି ଦେଇଦେଉଛି 2 ବଡ଼ ଚାମଚ ସୋରିଷ ତେଲ। ଏମିତି କରିକି ସବୁ ଜିନିଷକୁ ଏଠି ମୁଁ ଭଲ ଭାବରେ ପୁରା ଫେଣ୍ଟି ନେବି, ଯେମିତି କି ପୁରା ଚିକଣ ହେଇଯିବ, କିଛି ବି ଏଥିରେ ଲମ୍ସ କିମ୍ବା ଆଣ୍ଟ ଜିନିଷ ରହିବନି। ତ 2 ମିନିଟ୍ ପରେ ଏଠି ମୁଁ ଦେଇଦେଉଛି ଛେଚି ରଖିଥିବା ଅଦା ଆଉ ରସୁଣକୁ, ତା ସହିତ ଗୋଟେ ବଡ଼ ଚାମଚ କିମ୍ବା ଫାଳେ ଲେମ୍ବୁର ରସ, ଯେଉଁଟା ନିହାତି ଏଥିରେ ଦେବେ, ବହୁତ ବଢ଼ିଆ ଗୋଟେ ଚଟପଟା ଫ୍ଲେଭର୍ ଏଥିରେ ଆସିଥାଏ ଆଉ ବହୁତ ଟେଷ୍ଟ ଲାଗେ। ତ ୟାକୁ ଏବେ ଆମେ ଭଲସେ ମିଶିବା ଯାଏଁ ଗୋଳେଇ ନେବା। ଆଉ ତାପରେ ଏଥିରେ ମୁଁ ଦେଇଦେଉଛି ଶୁଖା ମସରୁମ୍କୁ, ତା ସହିତ ସବୁ ପରିବା ଯାହା ଆମେ କାଟିକି ରଖିଥିଲେ, ଆଉ ସବୁ ଜିନିଷକୁ ପୁରା ହାଲକା ହାତରେ ଗୋଳେଇ ନେବା, ଯେମିତି ନ ଭାଙ୍ଗେ ମସରୁମ୍। ମସରୁମ୍କୁ ମନେ ରଖନ୍ତୁ, ସବୁଆଡ଼େ ଯେମିତି ଏମିତି ଭଲ ଭାବରେ କୋଟ୍ ହେଇକି ରହିବ, ଟିକେ ହାଲକା ସେ ବହଳିଆ ହେଇକି, ସେମିତିଆ ଭଲସେ ସବୁଆଡ଼େ ଲଗେଇ ନେବେ ବେସନକୁ। ଯଦି ଆପଣଙ୍କର ପତଳା ପତଳା ଲାଗୁଛି, ତେବେ ଆପଣ ଏଥିରେ ପରେ ପୁଣି ଚାହା ଛଣା କିମ୍ବା ଚାଲୁଣି ସାହାଯ୍ୟରେ ବେସନ ଗୋଟେ ଚାମଚ ଦେଇକି ଗୋଳେଇ ପାରିବେ, ତାହା ଦ୍ୱାରା ଆଉ ଆଣ୍ଟ ହେବନି ଆଉ ଭଲସେ ପୁଣି ମସରୁମ୍ ପରିବା ସହିତ ବେସନ ଆମର ମିଶିଯିବ। ଏବେ ମ୍ୟାରିନେଟ୍ ହେବା ପାଇଁ ସବୁ ଜିନିଷ ମସରୁମ୍କୁ ପରିବାକୁ ଯିବା ପାଇଁ ଆମେ ଆକୁ କଭର୍ କରିକି ବାହାରେ ଛାଡ଼ିଦେବା କିଛି ସମୟ। ଆଉ ପାଇଁ ଝଟପଟ ରେଡ଼ି କରିନେବା ଗୋଟେ ଚଟପଟା ରାଗ ରାଗ ଚଟଣି। ତ ତା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେଉଛି ଗୋଟେ ମୁଠା ଭରିକି ଫ୍ରେଶ୍ ପୁଦିନା ପତ୍ର, ଯାହାକୁ ଭଲ ଭାବରେ ଧୋଇ ନେଇଛି। ତା ସହିତ 2ଟି କଞ୍ଚା ଲଙ୍କା, କିମ୍ବା ରାଗ ଯେତିକି ଖାଇବେ ସେ ଅନୁସାରେ ରାଗର ମାତ୍ରାକୁ କମ୍ ବେଶୀ କରିନେବେ। 10-12 କୋଲା ରସୁଣ, ଗୋଟେ ବଡ଼ ଚାମଚ ଦହି, ଗୋଟେ ବଡ଼ ଚାମଚ ଲେମ୍ବୁର ରସ, ଯେଉଁଟାକି ଫ୍ରେଶ୍ ଟେଷ୍ଟ ଏଥିରେ ଦେଇଥାଏ ଆଉ ବାସ୍ନା ମଧ୍ୟ। ଆଉ ତା ସହିତ ଏଠି ଦେଇଦେଉଛି କଳା ଲୁଣ ଅଳ୍ପ କିମ୍ବା ସ୍ୱାଦ ଅନୁସାରେ। ଆପଣ ଚାହିଁଲେ ଏ ଜାଗାରେ ଧଳା ଲୁଣ ବି ନେଇପାରିବେ, ଆଉ ଯଦି ଦରକାର ପଡ଼ୁଛି ଅଳ୍ପ ଟିକେ ପାଣି ବି ଦେଇପାରିବେ। ଏମିତି କରିକି ସବୁ ଜିନିଷକୁ ଏବେ ଆମେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଇଏ ହେଇଗଲା ବିଲକୁଲ ରେଡ଼ି ଆମର ଯେକୌଣସି ବି ଟିକ୍କାରେ ଖାଇବା ପାଇଁ ଚଟପଟା ରାଗ ରାଗ ଗ୍ରୀନ୍ ଚଟଣି। ତା ଭିତରେ ଏଠି ଆମର ମଧ୍ୟ କଭର୍ କରି ରଖିବାର କିମ୍ବା ମ୍ୟାରିନେଟ୍ କରି ରଖିବାର ମସରୁମ୍କୁ ହେଇଗଲାଣି ପାଖାପାଖି 10ରୁ 15 ମିନିଟ୍। ତାଠୁ ଅଧିକା ରଖିବା କିଛି ବି ଦରକାର ପଡ଼ିନଥାଏ। ଯେହେତୁ ଇଏ ମସରୁମ୍, ତ ଲୁଣ ଦେଲା ପରେ ଅଧିକା ପାଣି ବାହାରିକି ନରମ ହେଇଯାଇଥାଏ, ସେଥିପାଇଁ 10ରୁ 15 ମିନିଟ୍ ମ୍ୟାରିନେଟ୍ କରିବା ସଫିସିଏଣ୍ଟ ହେଇଥାଏ। ଆପଣ ଚାହିଁଲେ ପରିବା ମସରୁମ୍କୁ ଡାଇରେକ୍ଟ ତାୱା କିମ୍ବା ପ୍ୟାନ୍ ଉପରେ ଫ୍ରାଏ କରିପାରିବେ କିମ୍ବା ରୋଷ୍ଟ କରିପାରିବେ, ଯେମିତିକି ଆଗରୁ ଆମ ଚ୍ୟାନେଲରେ ପନିର ଟିକ୍କାରେ ବିଲକୁଲ ହେଇଥିଲା। ଏଠି ମୁଁ କିନ୍ତୁ ଆଉ ଗୋଟେ ନୂଆ ପ୍ରୋସେସ୍ରେ ଇଜିଲି ଯେମିତିଆ ଗୋଟେ ଷ୍ଟେପ୍ରେ ହିଁ ଆପଣଙ୍କର ଟିକ୍କା ରେଡ଼ି ହେଇଯିବ।
ସେମିତିଆ ଦେଖେଇବି। ତ ତା ପାଇଁ ଦେଖନ୍ତୁ, ଏଠି ମୁଁ ଏମିତିଆ ସ୍କ୍ୟୁଅର୍ ନେଇଛି ଲମ୍ବାର, ଯେଉଁଟାକି ଆରାମସେ ଏମିତିଆ ସେଟ୍ ଗୋଟେ ପ୍ୟାକେଟ୍ ଆରାମସେ ମିଳିଯାଉଛି ଅନଲାଇନ୍। କହିଲେ ଆପଣଙ୍କୁ ମଧ୍ୟ ଲିଙ୍କ୍ ସେୟାର କରିଦେବି, ନହେଲେ ତ ଆରାମସେ ଏମିତିଆ ଟୁଥ୍ ପିକ୍ ମଧ୍ୟ ମିଳିଯାଉଛି, ଯେଉଁଟାକି ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ସାଇଜ୍ର ଆମର ମସରୁମ୍ ଟିକ୍କାର ଡିଜାଇନ୍ ଏଥିରେ ହେଇଯିବ। ତ ଏଠି ଦେଖନ୍ତୁ, ଗୋଟେ ସ୍କ୍ୟୁଅର୍ ଭିତରେ ମୁଁ ଦେଇଦେଉଛି ପ୍ରଥମେ ଟମାଟୋକୁ, ତା ସହିତ ମସରୁମ୍କୁ, ଯେଉଁଟାକି ହାଲକା ସେ ଟିକେ ମୋଟା କରିକି ଆମେ କୋଟ୍ କରି ରଖିଥିଲେ, ତା ସହିତ ପିଆଜ, ପୁଣି ଥରେ ଦେଉଛି ମସରୁମ୍, ଆଉ ଲାଷ୍ଟକୁ ଏଥିରେ ଦେଇଦେଉଛି କ୍ୟାପ୍ସିକମ୍। ତ ପରିବା ମସରୁମ୍ ଏମିତିଆ କରିକି ଗୋଟି ଗୋଟି କରିକି ଏଠି ମୁଁ ଷ୍ଟିକ୍ ସବୁ ରେଡ଼ି କରିନେଇଛି ଟିକ୍କା ପାଇଁ। ତ ଦେଖିପାରିଲେ, ଏଇଭଳିଆ ହିଁ ଆପଣ ତିଆରି କରିପାରିବେ କିମ୍ବା ଆପଣଙ୍କ ପସନ୍ଦର ଯେମିତି ବି ଚାହିଁବେ କମ୍ ବେଶୀ କରିକି ପରିବା ମସରୁମ୍ ଦେଇକି ଏମିତିଆ ସବୁ ଷ୍ଟିକ୍ ଗୁଡ଼ିକୁ ପ୍ରଥମେ ରେଡ଼ି କରିନେବେ, ଯେଉଁଟାକି ବହୁତ ସୁବିଧା ହେଇଥାଏ ପୁଣି ୟାକୁ ବନେଇବା ପାଇଁ ପରେ। ତ ଇଏ ଏଠି ଆମର ହେଇଗଲା ବିଲକୁଲ ରେଡ଼ି ୟାକୁ ଏମିତିଆ ରୋଷ୍ଟ କରିବା ପାଇଁ କିମ୍ବା ପୋଡ଼ିବା ପାଇଁ। ତ ତା ପାଇଁ ଗରମ ଥିବା ପ୍ୟାନ୍ରେ ଏଠି ମୁଁ ଦେଇଦେଇଛି କିଛି ତେଲ, ଆଉ ତା ସହିତ ଏଠି ଦେଇଦେଉଛି ଯେଉଁଟା ଷ୍ଟିକ୍ ଆମେ ବନେଇ ରଖିଥିଲେ, ଗୋଟି ଗୋଟି କରିକି ଯେତିକି ଧରିବ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତିଆ ଗୋଟେ ପାଖ ଟିକେ ସମୟ ରଖିନେବେ। ତାପରେ ଏମିତିଆ ଓଲଟେଇ ପଲଟେଇକି ତାକୁ ସବୁ ପାଖ ସାଇଡ଼୍ରେ ଯେମିତି ଭଲସେ ରୋଷ୍ଟ ହେବ କିମ୍ବା ଏମିତିଆ ପୋଡ଼ି ପୋଡ଼ି ଯିବ, ସେଇଭଳିଆ ବିଲକୁଲ ଆକୁ ବନେଇ ନେବେ। ଯେତିକି ବଢ଼ିଆ ସେ ଆକୁ ସବୁ ପାଖ ଓଲଟେଇ ପଲଟେଇକି ଏମିତିଆ ଟିକେ ପୋଡ଼ିଲା ପରି କରିଥିବେ, ସେତିକି ବଢ଼ିଆ ଆର ଗୋଟେ ସ୍ମୋକି ଟେଷ୍ଟ ଆସିଥାଏ, ବଢ଼ିଆ ବାସ୍ନା ଆସିଥାଏ। ଯଦି ଆପଣଙ୍କୁ କୋଇଲା ମିଳୁଛି, ତେବେ ଗୋଟେ ଗରମ କୋଇଲା ଖଣ୍ଡକୁ ଛୋଟ ଗିନା କିମ୍ବା ଫଏଲ୍ ପେପର୍ ଭିତରେ ରଖିନିଅନ୍ତୁ, ଆଉ ତା ଉପରେ ଗୋଟେ ଚାମଚ ଘିଅ କିମ୍ବା ବଟର୍ ଦେଇଦେବେ। ଆଉ ତାକୁ ଯେତେବେଳେ ଆମେ ମ୍ୟାରିନେଟ୍ କଲେ, ସେଇ ବୋଲ୍ ଭିତରେ ଦେଇକି କଭର୍ କରିକି ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବେ। ସ୍ମୋକି ଫ୍ଲେଭର୍ ବି ଆସିଯିବ ବିଲକୁଲ ରେଷ୍ଟୁରାଣ୍ଟ ଢାବା ଷ୍ଟାଇଲ୍ର। ତ ଦେଖିପାରୁଛନ୍ତି ମସରୁମ୍ ଟିକ୍କା ଏଠି କେତେ ବଢ଼ିଆ ସେ ଆମର ରୋଷ୍ଟ ହେଇଛି, ବିଲକୁଲ ଏମିତିଆ ହିଁ ହେବା ଦରକାର। ଆକୁ ମୁଁ ମୋର ପ୍ଲେଟ୍ରେ ରଖିଦେଉଛି, ଆଉ ସର୍ଭ କରିବା ସମୟରେ ଏମିତିଆ ଗରମ ଗରମ ମସରୁମ୍ ଟିକ୍କାର ଷ୍ଟିକ୍ ଉପରେ ଲଗାଇ ନେବେ ତରଳେଇ ରଖିଥିବା ବଟର୍କୁ, ଯେଉଁଟାକି ଆହୁରି ଆର ଟେଷ୍ଟକୁ ବାସ୍ନାକୁ ବଢ଼େଇ ଦେଇଥାଏ। ତ ଏମିତିଆ କରିକି ମୁଁ ଆଉ ଦୁଇଟି ଷ୍ଟିକ୍କୁ ମଧ୍ୟ ବନେଇ ନେଇଛି। ଆଉ ଏଠି ମୁଁ ଆକୁ ସର୍ଭ କରିବା ପାଇଁ ମୋର ପ୍ଲେଟ୍ରେ ସଜାଇ ନେଉଛି ଆଗରୁ ବନେଇ ରଖିଥିବା ଚଟପଟା ଗ୍ରୀନ୍ ସ୍ପାଇସି ଚଟନି, ଆଉ ତା ସହିତ ଲଚ୍ଛା ପିଆଜ, ଲେମ୍ବୁର ସ୍ଲାଇସ୍ ଦେଇକି। ତ ଦେଖିପାରିଲେ ଛତୁର ଏ ଟିକ୍କା କିମ୍ବା ମସରୁମ୍ ଟିକ୍କା ଘରେ ବନେଇବା କେତେ ସହଜ, ବିଲକୁଲ ରେଷ୍ଟୁରାଣ୍ଟ ଢାବା ଷ୍ଟାଇଲ୍ଠୁ ବି ଆହୁରି ସୁଆଦିଆ, ଆହୁରି ସୁନ୍ଦର ଆଉ ପରଫେକ୍ଟଲି ମଧ୍ୟ ତିଆରି ହେଇଛି ବହୁତ ସହଜରେ। ଆଉ ଦେଖୁଛନ୍ତି ଏ କେତେ ସୁନ୍ଦର ବି ଦେଖାଯାଇଛି ଖାଇବା ପାଇଁ। ସେମିତିଆ କାଢ଼ିଲା ମାନେ ହିଁ ଗରମା ଗରମ ବହୁତ ଟେଷ୍ଟ ଲାଗିଥାଏ। ଯେତେବେଳେ ଆମେ ବଟର୍ ଲଗାଇ ନେବା ତ ଆର ସ୍ୱାଦ ଆହୁରି ବଢ଼ିଯାଇଥାଏ, ଯାହାକୁ ଆପଣ ଏନ୍ଜୟ କରିପାରିବେ ଡିନରରେ ହେଉ, ଲଞ୍ଚରେ, ଷ୍ଟାର୍ଟର ଆକାରରେ କିମ୍ବା ଘରକୁ ଗେଷ୍ଟ ଆସିଲେ ମଧ୍ୟ, ଯେକୌଣସି ପାର୍ଟି ଟାଇମ୍ରେ ବି ବନାନ୍ତୁ। ଏ ପ୍ରୋସେସ୍ରେ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।